କାଲି ପାଇଥିଲୁ 6.8, ଆଜି 4.8, ପ୍ରାୟ 2 ଡିଗ୍ରୀ ଫଲ୍ କରିଛି। ପ୍ରାୟ ଜାଗାରେ ଆମେ ଦେଖୁଛୁ ଟେମ୍ପରେଚର 1 ଡିଗ୍ରୀ 2 ଡିଗ୍ରୀ ଫଲ୍ କରିଛି ଏବଂ 13ଟା ଜାଗାରେ ଆମର ଟେମ୍ପରେଚର 10 ଡିଗ୍ରୀ ଏବଂ 10 ଡିଗ୍ରୀ ତଳେ ରହିଛି। ତେଣୁ ଆମେ ଆଶା କରୁଛୁ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଆଜି ରହିବ। ଏବଂ ଆମେ ଦେଇଥିଲୁ କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ହେବ ବୋଲି, ସେଇ ଜିଲ୍ଲା ଗୁଡ଼ିକୁ ଆମେ ଦେଇଥିଲୁ ଆପଣଙ୍କର ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଦେଓଗଡ଼ରେ ଆମେ ଦେଇଥିଲୁ କୋଲ୍ଡ ୱେଭ୍ କଣ୍ଡିସନ୍। ଆମେ ଆଶା କରୁଛୁ ସେସବୁ ଜାଗା ମାନେ କୋଲ୍ଡ ୱେଭ୍ କଣ୍ଡିସନ୍ ହେଇଛି। ତା ସାଙ୍ଗରେ ଆମେ କିଛି ସାଲୋ ଫଗ୍ ପାଇଛୁ, ଡେନ୍ସ ଫଗ୍ ପାଇନୁ, ସାଲୋ ଟୁ ମଡରେଟ୍ ଫଗ୍ କିଛି ଜାଗାରେ ପାଇଛୁ। ଆମେ ମଧ୍ୟ ଦେଇଥିଲୁ ଆସନ୍ତା 2 ଦିନ ପାଇଁ ସାଲୋ ଟୁ ମଡରେଟ୍ ଫଗ୍ ହେବ, ଓଡ଼ିଶାର କିଛି ଜାଗାରେ ହେବ। ସେ ଜିଲ୍ଲା ଗୁଡ଼ିକ ଆମେ ବାରିପଦାରେ ପାଇଛୁ, ମଡରେଟ୍ ଫଗ୍ ପାଇଛୁ। ମଡରେଟ୍ ଫଗ୍ ମାନେ ଆପଣଙ୍କର 200 ମିଟର, 500 ମିଟର ଟୁ 1 କିଲୋମିଟର ମଝିରେ ରହୁଛି। ଏବଂ ହୀରାକୁଦରେ ପାଇଛୁ ସାଲୋ ଫଗ୍, ତାଳଚେରରେ ପାଇଛୁ ସାଲୋ ଫଗ୍, ଭବାନୀପାଟଣା ପାଇଛୁ ସାଲୋ ଫଗ୍, କୋରାପୁଟରେ ପାଇଛୁ ମଡରେଟ୍ ଫଗ୍, ଫୁଲବାଣୀରେ ମଧ୍ୟ ପାଇଛୁ ଆମେ ସାଲୋ ଫଗ୍। କେବଳ ଟିଟଲାଗଡ଼ରେ ଆମେ ଡେନ୍ସ ଫଗ୍ ପାଇଛୁ, ଯେଉଁଠି ଭିଜିବିଲିଟି 200 ମିଟର ତଳକୁ ମଧ୍ୟ ଆସିଛି। ତେଣୁ ଆମେ ଆଶା କରୁଛୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ସାଲୋ ଟୁ ମଡରେଟ୍ ଫଗ୍ ରହିବ, ଯେଉଁଠି ଭିଜିବିଲିଟି ଆପଣଙ୍କର 500 ମିଟର ଟୁ 1000 ମିଟର ମଧ୍ୟରେ ରହିବ। କିଛି ଜାଗା ରହିବ, ପର୍ଟିକୁଲାରଲି ଆପଣଙ୍କର ପାହାଡ଼ିଆ ଜାଗା, ଆଭ୍ୟନ୍ତରୀଣ ଜାଗା, କୋଷ୍ଟାଲରେ ହେବାର ସମ୍ଭାବନା ବହୁତ କମ୍ ଅଛି। ବାକି ଟେମ୍ପରେଚର ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରାୟ ନୋ ଲାର୍ଜ ଚେଞ୍ଜ ରହିବ, ତାମାନେ ବିଶେଷ ପରିବର୍ତ୍ତନ ହେବନି, 1 ଡିଗ୍ରୀ 2 ଡିଗ୍ରୀ ଭିତରେ ଡିଫରେନ୍ସ ରହିବ ଏବଂ 2 ଦିନ ପରେ ପୁଣି ଟେମ୍ପରେଚର ସାମାନ୍ୟ ରାଇଜ୍ କରିବ। ବାକି ଆସନ୍ତାକାଲି ଆମେ ବି ଆଶା କରୁଛୁ କିଛି ଜିଲ୍ଲାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଲାଗି ରହିବ। ସେଇ କଣ୍ଡିସନ୍ ଜିଲ୍ଲା ଗୁଡ଼ିକ ଅନୁମାନ କରୁଛୁ ଆମେ ଅନୁଗୁଳ ଏବଂ ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ କୋଲ୍ଡ ୱେଭ୍ ଲାଗିବ। ଏହାପରେ ଆମର ବିଶେଷ ତର୍ଜମା ହେଲା ପରେ ଆମେ ଗୋଟେ ବେଳକୁ ପୁଣି ଜଣାଇବୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯାହା ସ୍ଥିତି ହେଲା, ଆଉ କୌଣସି ଜାଗାରେ ବର୍ଷା ହେଇନାହିଁ। 4.8 ଅଛି ଲୋଏଷ୍ଟ ଟେମ୍ପରେଚର ସୋନପୁର ଅଛି। ଆଉ ଯଦି କିଛି ଜାଗା ଦେଖିବା, ବହୁତ ଟେମ୍ପରେଚର ଫଲ୍ କରିଛି, ଯେମିତି ଅନୁଗୁଳରେ 6.0 ହେଇଛି ଟେମ୍ପରେଚର, ଆପଣଙ୍କର 5.0 ହେଇଛି ଫୁଲବାଣୀରେ, 6.5 ହେଇଛି ଟିଟଲାଗଡ଼ରେ, 7.2 ହେଇଛି ଦାରିଙ୍ଗବାଡ଼ିରେ ଏବଂ କେଉଁଝରରେ ହେଇଛି 8.8। ଏଇସବୁ ଜାଗାରେ ଆମେ କୋଲ୍ଡ ୱେଭ୍ ଆମର କଣ୍ଡିସନ୍ ଫୁଲଫିଲ୍ ନ କଲେ ବି ଆମେ ଥଣ୍ଡା ବହୁତ ଅନୁଭବ କରିବା।
ସାର୍, କ'ଣ ରହିବ ଆଗାମୀ 7 ଦିନ ପାଇଁ ଟେମ୍ପରେଚରଟା ଯଦି ଆମେ ଦେଖିବା ତାହେଲେ ଓଭରାଲି?
ଆଗାମୀ 7 ଦିନ ପାଇଁ, ମାନେ ଆସନ୍ତା 2 ଦିନ ପାଇଁ ମୁଁ କହୁଛି, ଟେମ୍ପରେଚର ଯାହା ରହିବ ନର୍ମାଲ ଟୁ ବିଲୋ ରହିବ, ପ୍ରାୟ 1 ଡିଗ୍ରୀ ପ୍ଲସ୍ ମାଇନସ୍ରେ ରହିବ, ବିଶେଷ ପରିବର୍ତ୍ତନ ହେବନି। ଟେମ୍ପରେଚର ବିଶେଷ ରାଇଜ୍ କରିବନି ଆସନ୍ତା 2 ଦିନ ପାଇଁ, କିନ୍ତୁ ଆସନ୍ତା 2 ଦିନ ପରେ ପୁଣି ଟେମ୍ପରେଚର ସାମାନ୍ୟ ରାଇଜ୍ କରିବ।
ସେ ମିନିମମ୍ ଟେମ୍ପରେଚର ସାର୍ ବୃଦ୍ଧି ହେବ କି?
ହଁ, ଆମ ଟେମ୍ପରେଚର ବର୍ତ୍ତମାନ ଆମେ ଯାହା ହିସାବ କରୁଛନ୍ତି, ସେ କେବଳ ମିନିମମ୍ ଟେମ୍ପରେଚର ନେଇ କଥାବାର୍ତ୍ତା କରୁଛନ୍ତି। ତେଣୁ ମିନିମମ୍ ଟେମ୍ପରେଚର ହିଁ ରାଇଜ୍ କରିବ ସାମାନ୍ୟ 1 ଡିଗ୍ରୀ 2 ଡିଗ୍ରୀ ଭିତରେ ଆସନ୍ତା ଦିନେ 2 ଦିନ ଭିତରେ ହେବ, ତାପରେ ସାମାନ୍ୟ ରାଇଜ୍ କରିବ।
10 ତ ସାର୍ ରହୁଥିଲା ମିନିମମ୍, ତାହେଲେ କେତେ ଯିବ?
ନାଇଁ, 10 ନାହିଁ, ଏମିତି ତ ଆପଣଙ୍କୁ କହିଲି 4.8 ଅଛି ଲୋଏଷ୍ଟ ମିନିମମ୍। ଆଉ ଆପଣ 10 ତଳେ 13ଟା ଜାଗାରେ ଆଜି ହେଇଛି, ଗତକାଲି 10ଟା ଜାଗାରେ ଥିଲା। ତେଣୁ ଟେମ୍ପରେଚର କାଲି ତୁଳନାରେ ଆଜି ଫଲ୍ କରିଛି। ଆଉ ବାକି 10 କିଛି ଜାଗାରେ ରହିଥିଲା, ଯେମିତିକି ଭୁବନେଶ୍ୱରରେ ଆପଣଙ୍କର ଆଜି 11.3 ହେଇଛି।
ସାର୍, କୋଉ କୋଉ ଏନ୍ଏଚ୍ ଗୁଡ଼ାକୁ ସାର୍ ୱାର୍ଣ୍ଣିଂ ଦିଆଯାଇଛି ଫଗ୍ ପାଇଁ ସାର୍?
ହଁ, ଫଗ୍ ପାଇଁ ଆମେ କିଛି କାଲି ଦେଇଥିଲୁ। ଡେନ୍ସ ଫଗ୍ ହେଲେ ଆମେ ଦେଉଛୁ, ୱାର୍ଣ୍ଣିଂ ଦେଉଛୁ ପ୍ରାୟ ଏନ୍ଏଚ୍ ମାନଙ୍କୁ, ଯେଉଁ କନସର୍ନ ଜିଲ୍ଲା ମାନଙ୍କୁ କହୁଛୁ, ଜିଲ୍ଲାରେ ଯେଉଁ ଏନ୍ଏଚ୍ ଗୁଡ଼ିକ ଯାଇଛି, ଆମେ ଡେନ୍ସ ଫଗ୍ ହେଲେ ତାଙ୍କୁ ଦେଉଛୁ।